ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଠା ବୁନ୍ଦି ବନାଇଛି ଗଣେଶ ଚତୁର୍ଥୀ ପାଇଁ। ଚାଲନ୍ତୁ ତା'ର ଦେଖିବା ବନାଇବା ପ୍ରଣାଳୀ। ଦେଖନ୍ତୁ, ମୁଁ ଦୁଇ କଲର୍ର ବନେଇଛି। ମୁଁ ସେଥିପାଇଁ ଏଇ ଯେଉଁ ଘରେ ବ୍ୟବହାର କରୁଥିବା ବେଲାରେ 3 ବେଲା ବେସନ ନେଇଛି, ଯାହାକି 1 ଗ୍ଲାସ୍ 250 ଗ୍ରାମ ଅନୁସାରେ। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଛି ଏବଂ ଟିକେ ଖାଇବା ସୋଢ଼ା, ଯାହାକି ବେକିଂ ସୋଢ଼ା କହନ୍ତି, ତାକୁ ଦେଇଛି। ଏବଂ ସେହିପରି ମୁଁ ଗ୍ଲାସ୍ଟେରେ କିଛି ପାଣି ନେଇଛି ଏବଂ ଟିକିଏ ଟିକିଏ ପକାଇ ତାକୁ ଭଲ ଭାବେ ଫେଣ୍ଟି ନେଉଛି। ଦେଖନ୍ତୁ, ଏହିପରି ମିଶାଇ ନେବେ, କାରଣ ଏକାଥରେ ପାଣି ପକାଇଦେଲେ ପାଣିଆ ହେଇଯିବ। ତେଣୁ ମୁଁ ଟିକିଏ ଟିକିଏ ପାଣି ପକାଇ ଏହିପରି ଫେଣ୍ଟି ନେଉଛି। ମୁଁ ଆକୁ ଦୁଇଟି କଲର୍ରେ ବନେଇଛି। ଏଥିରୁ ଦେଖନ୍ତୁ, ଭଲ ଭାବେ ଫେଣ୍ଟି ହେଇଗଲାଣି। ମୁଁ ଏବେ କିଛି ଅରେଞ୍ଜ କଲର୍ ବା ରେଡ଼୍ କଲର୍ ଦେଇଛି, ଫୁଡ଼୍ କଲର୍। ତାକୁ ଆଉ ଗୋଟେ ବାଉଲକୁ ମୁଁ 2 ବେଲା ବାହାର କରିନେଇଛି, ତାକୁ କଲର୍ ସହିତ ମିଶାଇ ନେଇଛି। ଦେଖିବାକୁ ସୁନ୍ଦର ଲାଗିବ, ତେଣୁ ମୁଁ ଦୁଇ କଲର୍ରେ ବନେଇଛି। ଏବେ ଦୁଇଟି ଆଟ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଚିନି ଶିରା ପାଇଁ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ମୁଁ ଯେଉଁ ବେଲା ମାପରେ 3 ବେଲା ନେଇଥିଲି ବେସନ, ସେଇ ବେଲା ମାପରେ ମୁଁ 3 ବେଲା ଚିନି ନେଇଛି ଏବଂ 3 ବେଲା ପାଣି ମଧ୍ୟ ଦେଇଛି। କିଛି କେଶର ମଧ୍ୟ ପକାଇଛି। ସେଇଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ମଧ୍ୟ ପକାଇଛି। ଏବଂ ଶିରାଟି ସୂତା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି, ତାକୁ କେବଳ ଟିକେ ଅଠା ହେଇଗଲେ ହେଇଗଲା। ଏବେ ମୋର ଶିରାଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୁଁ ଦେଖି ନେଉଛି। ଏବେ ତାକୁ ଆଉ ଗୋଟେ ବାଉଲକୁ ମୁଁ କାଢ଼ି ଦେଇଛି। ଆଉ କିଛି ଶିରା ସେଇ ପ୍ୟାନ୍ରେ ଅଛି। ଏବେ ଚାଲନ୍ତୁ କରେଇ ବସାଇ ନେବା। କରେଇରେ ତେଲ ତାତିଗଲାଣି। ମୁଁ ଏବେ ବୁନ୍ଦି ଆଟକୁ, ମୋର ବୁନ୍ଦି ଛଣା ଅଛି ପାତ୍ର, ମୁଁ ସେଥିରେ ଡଙ୍କି ଅଛି, ସେ ଡଙ୍କିରେ ମୁଁ ଛାଣି ନେଉଛି। 1 ମିନିଟ୍ ମୁଁ ତାହିଁରେ ଏବେ ପକାଇଲି ତେଲରେ। ଏବେ ବାହାର କରି ଶିରାରେ ପକାଇ ନେଲି। ଦେଖନ୍ତୁ, ମୁଁ ଆଉ ଥରେ ପକାଇ ନେଉଛି। ଆପଣମାନେ ଜାଲି ଚଟୁରେ ହେଲେ ମଧ୍ୟ ଏହିପରି ବୁନ୍ଦି ଛାଣିପାରିବେ, ନତୁବା ପରିବା ଛଣା ଯେଉଁ ଜାଲି ଅଛି ଆମର ପାତ୍ର, ସେଥିରେ ହେଲେ ମଧ୍ୟ ପକାଇକିରି ଆପଣ ଛାଣିପାରିବେ। ମୋର ଦେଖନ୍ତୁ, ମୁଁ ଛାଣିଦେଲି, ଚିନି ଶିରାରେ ପକାଇଦେଲି। ଏବେ ଆଉ ଗୋଟେ କଲର୍ର ଯେଉଁ କରିଥିଲି, ରେଡ଼୍ କଲର୍ର, ତାକୁ ହେଲେ ମଧ୍ୟ ମୁଁ ଏବେ ଛାଣି ନେଉଛି। ଏହିପରି ଆପଣ ଛାଣି ନେବେ। ମୋର ଏହି ବୁନ୍ଦି ଗୁଡ଼ିକ ମଧ୍ୟ ଛାଣି ହେଇଗଲାଣି। ଏବେ ମୁଁ ତାକୁ ଚିନି ଶିରାରେ ପକାଇ ନେବି ଏବଂ ଚିନି ଶିରା ବୁନ୍ଦି ଭଲ ଭାବେ ମିଶାଇ ନେଲି। ମୋର ଚିନି ଶିରା ବୁନ୍ଦି ସମାନ ହେଲା। ଏବେ ଚାଲନ୍ତୁ, ବୁନ୍ଦି ମୋର ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଲି। ଆପଣମାନଙ୍କୁ ଏହିପରି ବୁନ୍ଦି କରନ୍ତୁ ଘରେ ଏବଂ ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀରେ ପୂଜାରେ ଲଗାନ୍ତୁ। ଆପଣ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ କେମିତି ହେଉଛି। ଧନ୍ୟବାଦ।